ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତନ କୁମାର, ମୋଟିଭେସନାଲ ସ୍ପିକର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଟପିକଟି ଶାଶୁ ଏବଂ ବୋହୂଙ୍କ ଉପରେ। କାହିଁକି ନା ଆମର ଏଇ ଦାମ୍ପତ୍ୟ ଜୀବନରେ ସମସ୍ତଙ୍କ ଘରେ ଗଣ୍ଡଗୋଳ ହୋଇଥାଏ, ଝଗଡ଼ା ହୋଇଥାଏ, କିନ୍ତୁ ସବୁଠୁ ବେଶୀ ଝଗଡ଼ା ହୋଇଥାଏ ଶାଶୁ ବୋହୂଙ୍କ ଭିତରେ। ଆଉ ସେ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ଏତେ ଆଗକୁ ବଢ଼ିଯାଇଥାଏ ଯେ ବହୁତ ଭୟଙ୍କର ରୂପ ନେଇଥାଏ ସେ ଝଗଡ଼ା। କେଉଁଠି ବୋହୂକୁ ଶାଶୁ ମାରିଲାଣି ତ କେଉଁଠି ଶାଶୁକୁ ବୋହୂ ଖାଇବାକୁ ନ ଦେଇ ବାଡ଼େ ବାଡ଼େ ମାରିଲାଣି, କେଉଁଠି ବୋହୂକୁ ଶାଶୁ କିରୋସିନ ପକାଇ ମାରିଲାଣି ତ କେଉଁଠି ଶାଶୁକୁ ବୋହୂ ବିଷ ଦେଇ ମାରିଲାଣି। ତାହେଲେ ଏ ସମାଜରୁ ଏହିପରି ହିଂସା କେମିତି ଯିବ? ଦେଖନ୍ତୁ, ଘରୋଇ କଳିକୁ କେବଳ ଆମେମାନେ ହିଁ ସମାଧାନ କରିପାରିବା। ଆଉ ବିଶେଷ କରି ଏ ଯେଉଁ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ରହୁଛି, ସେଟାକୁ କେବଳ ଆମେମାନେ ହିଁ, ମାନେ ସେଇମାନେ ହିଁ ସମାଧାନ କରିପାରିବେ। କେମିତି? ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ଆପଣଙ୍କ ଘରକୁ ବୋହୂ ହେଇକି ଆସୁଛି, ସେ ଆପଣଙ୍କ ବିଷୟରେ ବେଶୀ କିଛି ଜାଣିନଥାଉଛି। ସେ ତା ବାପା ଘର ଚାଲିଚଳନ ବିଷୟରେ ବେଶୀ ଜାଣିଥାଉଛି। ଯେମିତି ତା ବାପା ଘରେ ଚଳୁଥିଲା, ସେ ଆପଣଙ୍କ ଘରେ ଆସିଲା ପରେ ସେ ସେମିତି ହିଁ ଚଳୁଛି। ସେ ବାପା ଘରେ ଯାହା କାମ କରୁଥିଲା, ଶାଶୁଘରେ ଆସିଲା ପରେ ସେ ଏମିତିକା କାମ କରୁଛି। ତାର ଭୁଲ ନାହିଁ କିଛି। ରୋଷେଇବାସ ସମସ୍ତଙ୍କ ହାତରେ ସମାନ ହୁଏନି। କାହା ହାତରେ ଭଲ ହୁଏ ତ କାହା ହାତରେ ଟିକେ ଖରାପ ହୋଇଥାଏ। କିନ୍ତୁ ସେଠି ଆଡ଼ଜଷ୍ଟ କେବଳ କରିବେ କିଏ ନା ଶାଶୁ। ଦେଖନ୍ତୁ, ଜଣେ ଯେତେବେଳେ ଆପଣ ବି ଆପଣଙ୍କ ଘର ଛାଡ଼ିକି ଆପଣଙ୍କ ଶାଶୁ ଘରକୁ ଆସିଥିଲେ, ସେମିତି ଜଣେ ଯେତେବେଳେ ତା ବାପା ଘର ଛାଡ଼ିକି ଆପଣଙ୍କ ଘରକୁ ଆସୁଛି ବୋହୂଟି ହେଇକି, ସେତେବେଳେ ଯଦି ତାର କିଛି ଭୁଲ ଭଟକା ହେଇଯାଉଛି, ଆପଣ ତାକୁ ତିଆରନ୍ତୁ, ନା କି ତାକୁ ଗାଳି କରନ୍ତୁ। ତିଆରିବାଟା ଅଲଗା, ଗାଳି କରିବାଟା ଅଲଗା। ଦେଖନ୍ତୁ, ଯେତେବେଳେ ଯେଉଁଠି ତିଆର ହୁଏ, ଗୋଟେ ଜଣକୁ ବୁଝା ହୁଏ, କୁହା ହୁଏ, ତ ତାକୁ ଭଲରେ କୁହା ହୁଏ ଯେ ତୁ ଏ ଜିନିଷଟା କରେ ନା, ଏ ଜିନିଷଟା କରେ, ଏମିତି ରୋଷେଇ କର ନା, ଏମିତିକା ରୋଷେଇ କରେ। କିନ୍ତୁ ଗାଳି କରିବାଟା କ'ଣ ନା, ବହୁତ ଜାଗାରେ ଦେଖିବାକୁ ମିଳୁଛି ଶାଶୁମାନେ ବୋହୂମାନଙ୍କୁ ପ୍ରଥମତଃ ତାଙ୍କ ବାପା ଘର କଥା ନେଇକି, ତୋ ବାପା ଏହା ଶିଖେଇନି, ତୋ ମା ଏହା ଶିଖେଇନି, ତୋ ଘରେ ତୁ ଏହା ଶିଖୁନୁ, ଏମିତିକା ଗାଳି ଦିଅନ୍ତି, ଯାହାଫଳରେ ସେ ବୋହୂ ଜଣଙ୍କର ନିଶ୍ଚିତ ଭାବରେ ମାନସିକ ଚାପ ହୋଇଥାଏ। ଆଉ ସେ ବି କେତେ ସହିବ, ଶେଷରେ ପାଟି ଫିଟାଇବାକୁ ବାଧ୍ୟ ହୋଇଥାଏ। ତେଣୁ ପ୍ରଥମେ ମୁଁ ଶାଶୁମାନଙ୍କୁ ଅନୁରୋଧ କରିବି, ଯେମିତି ତମ ଝିଅକୁ ତମେ ଶାଶୁଘରକୁ ପଠେଇଛ, ତମେ ଯେମିତି ଚାହୁଁଛ ଯେ ମୋ ଝିଅଟି ମୋ ଶାଶୁଘରେ ଖୁସିରେ ରହୁ, ଭଲରେ ଚଳୁ, ମୋ ବୋହୂ ମୋ ଝିଅକୁ ତା ଶାଶୁଘର ଲୋକ ଭଲ ପାଆନ୍ତୁ, ସେମିତି ସେଇ ଝିଅଟିର ବାପା ମା ମଧ୍ୟ ସେମିତି ଚାହିଁଥାନ୍ତି। ଆଉ ସେ ଝିଅଟି ମଧ୍ୟ ସେମିତି ଚାହିଁଥାଏ ଯେ ମୁଁ ମୋ ମା ବାପାକୁ ଛାଡ଼ି ଆସିଲି, ମୋ ମା ବାପା ବଦଳରେ ମୋତେ ଏଠି ମୋ ମା ବାପା ମିଳିଯାଆନ୍ତୁ। ସବୁଠି ବୋହୂ ଖରାପ ହୁଅନ୍ତିନି କି ସବୁଠି ଶାଶୁ ବି ଖରାପ ହୁଅନ୍ତିନି। କେଉଁଠି ବୋହୂ ଖରାପ ହୋଇଥାନ୍ତି ତ କେଉଁଠି ଶାଶୁ ଖରାପ ହୋଇଥାନ୍ତି। କିନ୍ତୁ ପ୍ରାୟ ଜାଗାରେ ମୁଁ ଜାଣିବାରେ ଶାଶୁମାନେ ପ୍ରାୟତଃ ଖରାପ ହୋଇଥାନ୍ତି, କାରଣ ସେମାନେ ଚାହାନ୍ତି ସଦାବେଳେ ଯେ ମୁଁ ଯାହା କରୁଛି ଠିକ୍ ଆଉ ବୋହୂ ଯାହା କରୁଛି ଭୁଲ। ତେଣୁ ମନେ ରଖନ୍ତୁ, କେବେ ବି ଗୋଟେ ପର ଝିଅ ଯେତେବେଳେ ଆପଣଙ୍କ ଘରୁ ଆସୁଛି, ତାକୁ ହଠାତ୍ କରି ଆଡ଼ୁ ସାଡ଼ୁ କହିକି ଗାଳି ଦିଅନ୍ତୁ ନାହିଁ, ତା ମନକୁ ଆଘାତ ଲାଗିଲା ପରେ କଥା କୁହନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଭଲରେ କହିବେ ନା, ତାହେଲେ ଯେକୌଣସି ରାଗି ଲୋକ ବି ଆପଣ ସେ କାମଟା ବାରମ୍ବାର ବାରମ୍ବାର କରି କରି ଚେଷ୍ଟା କରି କରି ସଫଳ ହୋଇଯିବ। କିନ୍ତୁ ଆପଣ ଯଦି ବାରମ୍ବାର ତାକୁ ମନ କଷ୍ଟ କଲା ଭଳି କଥା କହିବେ, ତା ବାପା ଘର କଥା କହିବେ, ତା ବଂଶ କଥା କହିବେ, ତ ବାପାର କ'ଣ ଶିଖିଛନ୍ତି କହିବେ, ତାହେଲେ ନିଶ୍ଚିତ ଭାବରେ ସେ ବୋହୂ ଭଲ ହେଇଥିଲେ ମଧ୍ୟ ଖରାପ ହେଇଯିବ। ତେଣୁ ମୁଁ ପ୍ରତ୍ୟେକ ଶାଶୁଙ୍କୁ ଏତିକି କେବଳ ଅନୁରୋଧ କରୁଛି, ଆପଣ ଯେମିତି ବୋହୂ ହେଇକି ଆସିଥିଲେ, ଆପଣଙ୍କ ଘରକୁ ମଧ୍ୟ ସେମିତି ଜଣେ ବୋହୂ ହେଇକି ଆସୁଛି। ଆପଣ ଯେମିତି ଆପଣଙ୍କ ଝିଅକୁ ଦେଉଛନ୍ତି, ଆପଣ ଯେମିତି ଖୁସି ରହିବା ପାଇଁ ଚାହୁଁ, ମୋ ଝିଅ ଯେମିତି ଖୁସି ରହିବାକୁ ଚାହୁଁଛନ୍ତି, ସେମିତି ସେ ଝିଅ ବି ବହୁତ ଆଶା ନେଇ ଆସିଛି, ମୁଁ ମୋ ବାପା ମାଆଙ୍କୁ ଛାଡ଼ି ଆସିଲି, ଏଠି ମୁଁ ଗୋଟେ ବାପା ମା ପାଇବି ଆଉ ମୁଁ ଏଠି ଭଲରେ ଖୁସିରେ ରହିବେ। ତେଣୁ ସଦାବେଳେ ବୋହୂଙ୍କୁ ଝିଅ ବୋଲି ଭାବନ୍ତୁ। ଯେମିତି ଆପଣ ଝିଅ, ଆପଣଙ୍କ ଝିଅ କିଛି ଭୁଲ କରିଥାଏ, ତାକୁ ବୁଝାଉଛନ୍ତି, ମାରେ ଏହା କରେ ନା, ସେୟା କରେ ନା, ଏମିତି କରେ, ସେମିତି କରେ, ସେମିତି ବୁଝାନ୍ତୁ। ଏ ଯେଉଁ ଅଯଥାରେ ଗାଳି କରି ତାଙ୍କ ବାପା ଘର କଥା ଉଠେଇ ତାକୁ ଏମିତି ତା ମନ କଷ୍ଟ ଦିଅନ୍ତୁ ନାହିଁ। ଆଉ ବାକି ରହିଲା ବୋହୂଙ୍କ କଥା। ଦେଖନ୍ତୁ, ଆଉ ଜଣ ଗୋଟେ ଝିଅ ଯଦି ଆପଣ ଯାଉଛନ୍ତି ଜଣଙ୍କର ବୋହୂ ହେଇକି, ସେମାନେ ବି ଆପଣଙ୍କୁ ବୁଝିବା ପାଇଁକା, ଶାଶୁଟି ବି ଆପଣଙ୍କୁ ବୁଝିବା ପାଇଁ ତାକୁ ଟାଇମ୍ ଦରକାର। ଦେଖନ୍ତୁ, ଆମେ କହିଦେବା ଖାଲି ଯେ ଶାଶୁଟା ତମେ ଗୋଟେ ବୋହୂକୁ ବୋହୂ ଝିଅ ଭଳି ଦେଖ, ଏମିତି ହୁଏନି ଆଜ୍ଞା। ନିଜ ରକ୍ତ ଝିଅକୁ ଲୋକ ବାଡ଼େଇକି ମାରି ଦେଉଛନ୍ତି, ସେ ତାକୁ ଭଲରେ ରଖି ଦେଖିପାରୁନାହାନ୍ତି ମା ମାନେ, ଆଉ ବୋହୂକୁ କ'ଣ ଦେଖିବେ? ତେଣୁ ଗୋଟେ ସମୟ ଦରକାର ଗୋଟେ ଶାଶୁକୁ ଯେ ମୋ ବୋହୂ କେମିତିକା। ଯଦି ଆପଣଙ୍କ ଶାଶୁ ଆପଣଙ୍କୁ କିଛି ବାଧିଲା ଭଳି କଥା କହୁଛନ୍ତି, ତାହେଲେ ସେଇ କଥାରେ ହଠାତ୍ ରିଆକ୍ଟ ନ କରି ଟିକେ ସହିଯାଆନ୍ତୁ। କାହିଁକିନା ନାରୀଙ୍କର ଗୋଟେ ସବୁଠୁ ବଡ଼ ଶକ୍ତି ହେଉଛି ସହନଶୀଳତା। ସବୁଠୁ ଅଧିକ ଯଦି କିଏ ସହିଥାଏ ନା, ତାହେଲେ ସେ ହେଉଛି ନାରୀ। ମାଟି ମାକୁ ଦେଖନ୍ତୁ ଆଜ୍ଞା, ଆମେ କେତେ ତାପରେ ଶାବଳ ମାରୁଛେ, କୋଡ଼ି ମାରୁଛେ, ଠିଆ ହେଉଛେ, ଡେଉଁଛେ, ସେ କ'ଣ ହେଉଛି? ସହିଯାଉଛି। ସେ ଚାହିଁଲେ ତ ଦୁଇ ଫାଳ ହେଇଯାନ୍ତା। ତେଣୁ ଯଦି ବି ଆପଣଙ୍କ ଶାଶୁଙ୍କ ଘରେ ଶାଶୁ କିଛି କହିଦେଉଛନ୍ତି, ତାହେଲେ ଟିକେ ନୀରବତା ରହିଯାଆନ୍ତୁ। କାହିଁକିନା ଧୀର ପାଣି ପଥର କାଟେ। ଆପଣ ଯଦି ଲହଡ଼ି ଆସୁଛି ମୁଣ୍ଡଟାକୁ ନୁଆଇଁ ଦେବେ ଆଜ୍ଞା, ତାହେଲେ ଲହଡ଼ିଟି ଚାଲିଯିବ, ଆପଣଙ୍କୁ କିଛି କ୍ଷତି ହେବନି। ଆଉ ଆପଣ ଯଦି ଲହଡ଼ି ଆସୁଛି କହିକି ତା ଆଗରେ ଛାତି ଦେଖେଇକି ଠିଆ ହେବେ, ଆପଣଙ୍କ ଶାଶୁ ଯଦି କିଛି କହୁଛନ୍ତି, ଆପଣ ତାକୁ ସେ ଗୋଟେ କଥା କହିଲେ ଆପଣ ପାଞ୍ଚ କଥା ଯାଇକି ଯଦି ଆପଣ ଉତ୍ତର ଦେବେ, ତାହେଲେ ସେଠି କଳି ନିଶ୍ଚିତ ଆରମ୍ଭ ହେବ, ଝଗଡ଼ା ନିଶ୍ଚିତ ହେବ। ସେ ଘରେ କେହି ବି ଶାନ୍ତିରେ ରହିପାରିବେ ନାହିଁ, କାରଣ ସଦାବେଳେ ଆପଣଙ୍କ ଗଣ୍ଡଗୋଳ ହେବ। ସେ ପାଡ଼ିଲା, ଛିଙ୍କିଲା, ଏଇଟା ଖାଇଲାନି, ସେଇଟା କଲାନି, ଆଜି ହେଲାନି, ସବୁ ଏମିତି ହେବ। କାରଣ ତାକୁ ବି ଟିକେ ଟାଇମ୍ ଦରକାର। ତେଣୁ ମୁଁ ବୋହୂମାନଙ୍କୁ କେବଳ ଏତିକି ଅନୁରୋଧ କରିବି, ସିଏ ଆପଣ ଯେମିତି ଚାହୁଁଛନ୍ତି ଯେ ମୋତେ ଶାଶୁ ଝିଅ ଭଳି ଦେଖନ୍ତୁ, ସେମିତି ଆପଣ ମଧ୍ୟ ଶାଶୁକୁ ନିଜ ମା ଭଳି ଦେଖନ୍ତୁ। କେବଳ ଜଣେ ଦେଖିଦେଲେ ହେବନି। ଶାଶୁ ଦେଖନ୍ତୁ ବୋହୂଙ୍କୁ ଝିଅ ଭଳି, ବୋହୂ ଦେଖନ୍ତୁ ଶାଶୁକୁ ସେ ମୋ ମା ଭଳି। ଯେମିତି ଆପଣଙ୍କ ଘରେ ଆପଣଙ୍କ ମା ଆପଣଙ୍କୁ କିଛି ଗାଳି କରିଦେଲେ ଆପଣ କିଛି ଉତ୍ତର ଦିଅନ୍ତି ନାହିଁ, ଆପଣ ଚୁପ୍ ରହିଯାଆନ୍ତି, ସେମିତି ଯଦି ଶାଶୁ କିଛି କହିଦେଉଛନ୍ତି, ତାହେଲେ ଆପଣ ଟିକେ ନୀରବତା ରକ୍ଷା କରନ୍ତୁ, ଚୁପ୍ ରହିଯାଆନ୍ତୁ। କ'ଣ କରିବା, ସହିବାକୁ ତ ପଡ଼ିବ। ଦେଖିବେ, ଆପଣ ଦିନେ ସହିବେ, 2 ଦିନ ସହିବେ, 3 ଦିନ ସହିବେ, 3 ଦିନ ଯାଏ ଆପଣଙ୍କୁ ଶାଶୁ କହିବେ, ନହେଲେ 4 ଦିନ ଯାଏ କହିବେ, 5 ଦିନ ଯାଏ କହିବେ, ମାସେ କହିବେ, ସପ୍ତାହ କହିବେ, ବର୍ଷେ କହିବେ, କିନ୍ତୁ ବର୍ଷେ ପରେ ଆଗେ ସେ ନିଜେ ବୁଝିଯିବେ। ଦେଖ, ମୁଁ ଗୋଟେ ପିଲାକୁ ଏତେ କହୁଛି, ସେ ପିଲା ସିନା ମୁଁ ଯେଉଁଟା କହୁଛି ସେଇଟାକୁ ସେ ନିଜ ନିଜେ ମାନେ ଗୋଟେ ବଦଳାବାକୁ ଚାହୁଁଛି, କିନ୍ତୁ ସେ ମୋତେ କେବେ କିଛି କହୁନି, କେବେ ସେ ମୁହଁ ଖୋଲି ଉତ୍ତର ଦେଇନି, ଜବାବ ଦେଇନି। ଏ ଭାବି ସେ ନିଶ୍ଚିତ ଭାବରେ ବହୁତ ଜାଗା ଦେଖିବାକୁ ମିଳୁଛି ଶାଶୁମାନେ ବଦଳି ଯାଆନ୍ତି। ତେଣୁ ଟିକେ ନିଜ ଭିତରେ ସହନଶୀଳତା ରଖନ୍ତୁ। ଯଦି ଆପଣଙ୍କୁ ଆପଣଙ୍କ ଶାଶୁ କିଛି ସେମିତିକା, ତା ମାନେ ନୁହଁ ଯେ ଆପଣଙ୍କ ଶାଶୁ ଆପଣ କିରୋସିନ ମାରିକି ଢାଳିକି ନିଆଁ ଲଗେଇବେ, ଆପଣ ସେଠି ଚୁପ୍ ରହିବେ, ସେମିତି ମୁଁ କହୁନି। ଯଦି ଆପଣ ନୂଆ ନୂଆ ଯାଇଛନ୍ତି, ଆପଣଙ୍କୁ କିଛି କହୁଛନ୍ତି ଆପଣଙ୍କ ଶାଶୁ, ତାହେଲେ ଟିକେ ସହିଯାଆନ୍ତୁ। ଆପଣ ଯେମିତି ଆପଣ ମାଆଙ୍କୁ ଦେଖୁଥିଲେ, ସେମିତି ତାଙ୍କୁ ଦେଖନ୍ତୁ। ଯଦି ତାକୁ କିଛି ଖାଇବାରେ ଭଲ ଲାଗୁନି, ତାକୁ ଯେଉଁଟା ଖାଇବା ଗୋଟେ ଭଲ ଲାଗୁଛି ସେଇଟା ପଚାରିକି ତାଙ୍କୁ ସେଇଟା ଦିଅନ୍ତୁ। ଆଉ ସେ ଆପଣଙ୍କୁ କିଛି ଗାଳି କରିଦେଲେ ବା କିଛି କହିଦେଲେ ବୋଲି ଭାବିକି ଆପଣ ମନକୁ ଗୁମ୍ ମାରିକି ରହିକି ତାଙ୍କ ଉପରେ ତାଙ୍କ ସହିତ କଥା ନହେଲେ ଅସୁବିଧାରେ କ'ଣ ହେବ ନା, ସେ ତାଙ୍କ ମନରେ ବି ଗୋଟେ ରାଗ ଆସିବ, ଚାହାଁ ମୋ ବୋଉ ମୋ ସହିତ କଥା ହେଉନି, ଆ ଛି ତୁ କିଏ, ମୁଁ ବି ତୋ ସହିତ କଥା ହେବି, ଏମିତି ହେଇକି ତିକ୍ତତା ବହୁତ ବଢ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ, ବୋହୂମାନଙ୍କର ମୁଁ ଦେଖୁଛି ପ୍ରାୟ ଜାଗାରେ ଯେ ବୋହୂମାନେ ସହିତ ପାରନ୍ତିନି, ଜବାବ ଦିଅନ୍ତି। ତା ସହିତ ଯେତେବେଳେ ସ୍ୱାମୀ ଘରକୁ ଆସନ୍ତି, ତାଙ୍କୁ ଏସବୁ ଜିନିଷ କହିଥାନ୍ତି। କହିଲେ ଅସୁବିଧା କ'ଣ ହୁଏ? କହିବାଟା କିଛି ପାପ ନୁହଁ, କାହିଁକିନା ସେ ମନର ତା ନିଜ ଲୋକକୁ କହିବନି, ସେ କାହାକୁ କହିବ? କିନ୍ତୁ ଆପଣ ଯଦି ସହି ନ ପାରିକି ସ୍ୱାମୀ ଟିକେ ଜଣେଇବେ, ତାହେଲେ ଥରେ ଭାବନ୍ତୁ, ସ୍ୱାମୀଟି ବାହାରେ ଖଟି ଖଟି ସେ କେତେ କଷ୍ଟ କରି ଆସିଥିବ। ସେ ଯେତେବେଳେ ଆପଣମାନଙ୍କର ଏଇ ଯେଉଁ କଳି ଝଗଡ଼ା ବିଷୟରେ ଜାଣିବ, ତ କେତେ କଷ୍ଟ ହେବ ନା। ସେ ମାଆକୁ କହିପାରିବ ନା ସ୍ତ୍ରୀକୁ କହିପାରିବ? କାରଣ ମାଆକୁ କହିଲେ ମାଆ ରାଗିବ, ମା କହିବ ସେ ତୁ ସ୍ତ୍ରୀ ସପୋର୍ଟ ନେଉଛୁ। ସ୍ତ୍ରୀକି କହିଲେ ସ୍ତ୍ରୀ ରାଗିବ, ତୁ ତୋ ମା ସପୋର୍ଟ ନେଉଛୁ। ତାହେଲେ ସେ କ'ଣ କରିବ? ତେଣୁ ଚେଷ୍ଟା କରନ୍ତୁ ଆପଣ ଆପଣଙ୍କ ସ୍ୱାମୀକି କିଛି ନ ଜଣାଇ ନିଜେ ସମସ୍ୟାଟାକୁ ନିଜ ମନ ଭିତରେ ଚାପି ରଖନ୍ତୁ। ଆଉ ସେତିକି ନ ଅସହ୍ୟ ନହେଲେ ଜଣାନ୍ତୁ ନାହିଁ, ଆଉ ଟିକେ ସହିବାକୁ ଚେଷ୍ଟା କରନ୍ତୁ। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ଶାଶୁ ଯାହାହେଲେ ବି ଆପଣଙ୍କଠୁ ବଡ଼। ଯଦି ବି ସିଏ ଆପଣଙ୍କୁ କିଛି ଗାଳି ଦେଉଛନ୍ତି, କିଛି ମାନେ ସେମିତି କିଛି କହୁଛନ୍ତି, ଆପଣ ତା ମାନେ ନୁହଁ ଯେ ସହିଯାଆନ୍ତୁ, ମୁଁ ସେୟା କହୁନି। ଆପଣ କିଛି କୁହନ୍ତୁନି, କିନ୍ତୁ ଖାଇବା ପିଇବା ବନ୍ଦ କରନ୍ତୁ ନାହିଁ। ମୁଁ ଦେଖିଛି ପ୍ରାୟ ଜାଗାରେ ଶାଶୁମାନେ ବୁଢ଼ୀ ହେଲା ପରେ, ତୁ ଯେତେବେଳେ ଭଲ ଥିଲୁ, ତୋତେ ଯେତେବେଳେ ରୋଗ ହେଇନଥିଲା, ତୁ ମୋତେ କେତେ କଷ୍ଟ ଦେଲୁ, ମୁଁ ତୋତେ କଷ୍ଟ ଦେଇ କହିକି ଘୋଷାଡ଼ନ୍ତି, ଖାଇବାକୁ ଦିଅନ୍ତି ନାହିଁ, ନଙ୍ଗଳା କରି ପିଟନ୍ତି। ମୁଁ ବହୁତ ଜାଗାରେ ଦେଖିଛି। ସେମିତି କରନ୍ତୁ ନାହିଁ। ମୁଁ ବୋହୂମାନଙ୍କୁ ଏଇଟା ଷ୍ଟ୍ରିକ୍ଟଲି କହୁଛି, ଏଇଟା ସେମିତି କରନ୍ତୁ ନାହିଁ। ସେମିତି କରିବା ଦ୍ୱାରା ଆପଣ ଭାବନ୍ତୁନି ଯେ ସିଏ ଯେହେତୁ ଆଗରୁ ମୋତେ ସେମିତି ଟର୍ଚର କରୁଥିଲେ, ମୁଁ ତାକୁ ଏମିତି କଲେ ବା ସୁଝିଦେଲି, ସେଇଟା ଭାବିବା ଭୁଲ। ମନେ ରଖନ୍ତୁ, ଆପଣଙ୍କର ବି ଲାଇଫ୍ ଅଛି, ସାରା ଜୀବନ ଅଛି। ସମୟ ଆସିବ, ଆପଣ ତାଠୁ ବହୁତ ବଡ଼ ଦଣ୍ଡ ପାଇବେ। ତେଣୁ ମୁଁ ଉଭୟ ଶାଶୁ ଓ ବୋହୂଙ୍କୁ ବାରମ୍ବାର କହୁଛି, ଆପଣମାନେ ଅଯଥାରେ କଳି ଝଗଡ଼ା ନ କରି ଦୁହେଁ ଦୁହେଁକୁ ନିଜର କରିବାକୁ ଚେଷ୍ଟା କରନ୍ତୁ। ଶାଶୁମାନେ ବୋହୂଙ୍କୁ ନିଜ ଝିଅ ଭଳି ଭାବନ୍ତୁ, ବୋହୂମାନେ ଶାଶୁଙ୍କୁ ନିଜ ମା ଭଳି ଭାବନ୍ତୁ। ଦେଖିବେ, ଆପଣଙ୍କ ଘରେ କେବେ ବି ଝଗଡ଼ା ରହିବେ ନାହିଁ। ରହୁଛି ବର୍ତ୍ତମାନ ପାଇଁ, ନମସ୍କାର, ଜୟ ଜଗନ୍ନାଥ।